ପ୍ରଣାମ କରି କହିଲା,
ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି।
ହେ ପ୍ରଭୁ, ଆପଣ ଯଦି କଣ କରନ୍ତି? ଆଚ୍ଛା, ଏଇଠି ଆମମାନେ ଟିକେ ଏଇ ଶବ୍ଦକୁ, ମୁଁ ତ ଏମିତି ବାଇବଲ ପଢ଼େ, ଆପଣମାନେ କେମିତି ବାଇବଲ ପଢ଼ନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ବାଇବଲ ପଢ଼େ। ହଁ, ଆଉ ମୁଁ ବାଇବଲ ପଢ଼ିଲା ବେଳେ ଅଣ୍ଡରଲାଇନ୍ ନଦେଲେ ମୋତେ ଭଲ ଲାଗେନି। ପୁରାତନ ନିୟମରୁ ନୂତନ ନିୟମ ପର୍ଯ୍ୟନ୍ତ ମୁଁ କ'ଣ କରେ? ଅଣ୍ଡରଲାଇନ୍ ଦେଇ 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 ଭଲରେ ପଢ଼େ। ଲୋକମାନେ ଦେଖିଲେ ଖରାପ ଭାବିବେ, ଆଜ୍ଞା କ'ଣ କରୁଛନ୍ତି, ବାଇବଲକୁ ଗାର ଫାର କରିକି ଅଛନ୍ତି ବୋଲି କହିବେ। କିନ୍ତୁ ପ୍ରଭୁଙ୍କ ବାକ୍ୟକୁ ଆମେ କୋଉଠି ସଞ୍ଚୟ କରୁଛୁ? ହୃଦୟରେ ସଞ୍ଚୟ କରୁଛୁ। ହେଲା, ପ୍ରଭୁଙ୍କ ବାକ୍ୟକୁ ଆମେ ଏହା ପଢି କୋଉଠି ସଞ୍ଚୟ କରୁଛୁ? ହୃଦୟରେ। ସମସ୍ତେ ଆମମାନେ ବାଇବଲ ଯେତେବେଳେ ପଢୁଛୁ, ମୁଁ ତ ଅନୁରୋଧ କରିବି ଭଲରେ ପଢନ୍ତୁ। ଯଦି ଗାର ଦଉଛନ୍ତି ତହିଁରେ କିଛି ଅସୁବିଧା ନାହିଁ, ଯଦି ଗାର ଦେଉନାହାନ୍ତି ସଫାସୁତୁରା କରିକି ରଖୁଛନ୍ତି, ଆଉ ବାକ୍ୟକୁ ମଧ୍ୟ ଆପଣମାନେ ମନେ ରଖିକି ହୃଦୟରେ ସଞ୍ଚୟ କରିପାରୁଛନ୍ତି, ଆହୁରି ଭଲ। କିନ୍ତୁ ମୋର ପଢିବାର ଷ୍ଟାଇଲ ହେଉଛି ଏମିତି। ଆଉ ଏମିତି ବାଇବଲ ମୁଁ କେତେଟା କି ସରେଇ ସାରିଲିଣି, ବୁଝିପାରୁଛନ୍ତି? ନୂତନ ନିୟମ କେତେ ଥର କି ସରେଇ ସାରିଲିଣି। ତ ମୁଁ ଯେତେବେଳେ ପଢେ ସେତେବେଳେ କ'ଣ ହୁଏ, ମୁଁ ଅଣ୍ଡରଲାଇନ୍ ଦେଇକି ପଢେ। ଆଉ ମତେ ବାଇବଲ ପଢିଲା ବେଳେ ଏଇଠି ମଧ୍ୟ ମୁଁ ଅଣ୍ଡରଲାଇନ୍ ଦେଇଛି ଯେ କ'ଣ, ଦୁଇ ପଦ ପଢନ୍ତୁ।
ଆଉ ଦେଖ, ଜଣେ କୁଷ୍ଠୀ ତାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା,
ଗୋଟେ କୁଷ୍ଠୀ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ କ'ଣ କରି କହୁଛନ୍ତି? ପ୍ରଣାମ କରି କହୁଛନ୍ତି। କ'ଣ ବୋଲି?
ହେ ପ୍ରଭୁ,
ହେ ପ୍ରଭୁ,
ଆପଣ ଯଦି ଇଚ୍ଛା କରନ୍ତି,
ଆପଣ ଯଦି କ'ଣ କରନ୍ତି? ଆଚ୍ଛା, ଇଚ୍ଛା କୋଉଠି କରେ ମଣିଷ? ମଣିଷ ଇଚ୍ଛା କୋଉଠି କରେ? ମନରେ କରେ। ଆଚ୍ଛା, ଯୀଶୁ ଯେତେବେଳେ ଜଗତରେ ଥିଲେ, ମାଂସଧାରୀ ଯୀଶୁ, ସେ କୋଉଠି ଇଚ୍ଛା କରିଥିଲେ? ନିଜ ଅନ୍ତରରେ, ନିଜ ମନରେ ଇଚ୍ଛା କରିଥିଲେ। Praise the Lord. ଆପଣ ଯଦି କଣ କରନ୍ତି, ଇଚ୍ଛା କରନ୍ତି କହିଲେ ମତେ ଶୁଚି କରିପାରନ୍ତି ବା ସୁସ୍ଥ କରିପାରନ୍ତି। Praise the Lord. ଆଉ ତଳକୁ ପଢୁ ତିନି ପଦ।
ସେଥିରେ ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ,
ଯୀଶୁ ହାତ ବଢେଇ ତାକୁ କଣ କରି କହିଲେ? ଛୁଇଁକି କହିଲେ,
ମୁଁ ଇଚ୍ଛା କରୁଛି, ଶୁଚି ହୁଅ।
ମୁଁ କଣ କରୁଛି?
ଇଚ୍ଛା
Praise the Lord. ଏଇଟା ଗୋଟେ କେଡ଼େ ବଡ଼ ବରଦାନ। ଡକ୍ଟର ପାଖକୁ ଗଲେ କଣ ଲେଖନ୍ତି? ମେଡିସିନ ଲେଖନ୍ତି, ପାରାସିଟାମଲ ଲେଖୁଛନ୍ତି, ବିଭିନ୍ନ ମେଡିସିନ ଲେଖୁଛନ୍ତି, ଲେଖୁଛନ୍ତି ନା ନାଇଁ? ଲମ୍ବା ଚଉଡ଼ା କାଗଜ ଲେଖନ୍ତି, ଏଇଟା ଟେଷ୍ଟ କର, ସେଇଟା ଟେଷ୍ଟ କର, ସେଇଟା ଟେଷ୍ଟ କର, କୁହନ୍ତି ନା ନାଇଁ? କିନ୍ତୁ ଏଇଟା ପ୍ରଭୁ ଯୀଶୁଙ୍କ ବାକ୍ୟ କୁହେ ଇଚ୍ଛା ଇଚ୍ଛାରେ ସୁସ୍ଥତା। Praise the Lord. କେମିତି ସୁସ୍ଥତା? କୁଷ୍ଠୀ ପଚାରିଲେ, କାହାକୁ ପଚାରିଲେ? ଆପଣ ଯଦି ଇଚ୍ଛା କରନ୍ତି ମତେ ସୁସ୍ଥ କରିପାରନ୍ତି। ଯୀଶୁ କଣ କହିଲେ? ମୁଁ ଇଚ୍ଛା କରୁଛି। ଏବେ ଗୋଟେ କିଏ ଥିଲେ ବାଣ ମାରିଲେ ବୋଲି ମାନେ ମା ସାକ୍ଷ୍ୟ ଦଉଥିଲେ। ଅର୍ଥ ବାଣ ମାରିଲେ ଅର୍ଥ କୁଣିଆ, ଗୁଣି ଗାରୁଡି ନା, ତାକୁ ଗୁଣି ଗାରୁଡି ହେଇଥିଲା ନା। ହେଲେ ଗୁଣିଆ କଣ କରିଥିବ? ନାଇଁ, ସେ ଗୋଟେ ଇଚ୍ଛା କରିଥିବ ଯେ ଇଏ ମରିଯାଉ, କରିଥିବ ନା? ତା ମନରେ ସେ କଣ କରିଥିବ? ଇଚ୍ଛା କରିଥିବ। ଆଉ ସେ ଇଚ୍ଛାରେ କିଏ ସମ୍ମତି ହେଲା? ନାଇଁ, ଶୈତାନ ସମ୍ମତି ହେଲା, ଭୂତ ଶକ୍ତି ସମ୍ମତି ହେଲା।
ଶୈତାନ।
Praise the Lord. ସେ ଗୁଣିଆ ଯେତେବେଳେ ବାଣ ମାରିଲା ଜଣକୁ, ଯାହା ପାଖରେ ସେ ପୂଜା କରୁଛି, ସେ ସହମତି ହେଲା। ଆଉ ଏ ଭାଇ ଜଣକ ଦୁର୍ବଳ ଆତ୍ମିକ ଭାବରେ, ଆଉ ସେ ବାଣ କଣ ହେଲା?
ଲାଗିଗଲା।
ଲାଗିଗଲା। ସେ ଆସିକି ହାତରେ ମାରିଛନ୍ତି କି?
ନାଇଁ, ଯନ୍ତ୍ର ଦ୍ୱାରା।
କାହିଁରେ ମାରିଛନ୍ତି? ମନେ ରଖନ୍ତୁ, କାହିଁରେ ମାରିଛନ୍ତି? କାହିଁରେ? ତନ୍ତ୍ରରେ, ମନ୍ତ୍ରରେ, ମନର ଚିନ୍ତାରେ। କଣ ବୋଲି? ଇଏ ରୋଗୀ ହଉ କି ରୋଗିଆ ହଉ କି ମରିଯାଉ। ଏଟା କାହାର ଇଚ୍ଛା? କାହାର ଇଚ୍ଛା? ଭୂତର ଇଚ୍ଛା। ଏଇଟା କାହାର ଇଚ୍ଛା? ବାଣୁଆର ଇଚ୍ଛା। ଏଇଟା କାହାର ଇଚ୍ଛା? ଗୁଣିଆର ଇଚ୍ଛା। କିନ୍ତୁ ଏଇଠି କଣ ଲେଖା ହେଇଛି? ପ୍ରଭୁ ଯୀଶୁଙ୍କ ଇଚ୍ଛା କଣ? ବାଣ ମାରିବା, ଜଣକୁ ରୋଗିଆ କରିବା, ରୋଗରେ ପକେଇବା, ଘା କରିବା, ସୁସ୍ଥ କରିବା। Praise the Lord. ପ୍ରଭୁ ଯୀଶୁଙ୍କ ଇଚ୍ଛା କଣ?
ସୁସ୍ଥ କରିବା।
ଜଣଙ୍କୁ ସୁସ୍ଥ କରିବା। ପ୍ରଭୁ ଯୀଶୁ ତାର ଇଚ୍ଛା ନାରୀ ରୋଆନି ନେକିଗିବା। Praise the Lord. ପ୍ରଭୁ ଯୀଶୁ କହିବା କି ମାନେ, ପ୍ରଭୁ ଯୀଶୁ ତୁମେ ସୁସ୍ଥ କରିବା ପାଇଁ ଇଚ୍ଛା କରିଥାଅ, ତେଣୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏଠି କେତେ ଜଣ ଆଜି ରୋଗରେ ଅଛନ୍ତି? ଟିକେ ହାତ ଦେଖନ୍ତୁ। ଓକେ,
ପାରାଲାଇସ୍ ରୋଗୀ, କ୍ୟାନ୍ସର ରୋଗୀ, ଟିବି।
ଯେତେ ଜଣ ହୁଅନ୍ତୁ ନା କାହିଁକି, ଠିକ ଅଛି, ଆଖି ବନ୍ଦ କରନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେ ଜଗତକୁ ଆସିଲେ ଆମକୁ ସୁସ୍ଥ କରିବା ପାଇଁ। ସେ କ୍ରୁଶରେ ହତ ହେଲେ, ବଳି ହେଲେ ଆମକୁ ସୁସ୍ଥ କରିବା ପାଇଁ। ବାଇବଲ କୁହେ ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ, ଆଉ ତାଙ୍କ ମରଣରେ ଆମେ ମୁକ୍ତି ପାଇଛୁ। ଯିଶାୟ ପୁସ୍ତକରେ କୁହାଯାଏ, ଯୀଶୁଙ୍କୁ ଯେତେବେଳେ କୋରଡ଼ା ପ୍ରହାର କରାଗଲା, କ୍ରୁଶରେ ଟଙ୍ଗେଇ ଦିଆଗଲା, କ୍ରୁଶରେ ରକ୍ତ ଝରେଇଲେ ସେ, ଆଉ ବାଇବଲ କୁହେ ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ, ସୁସ୍ଥ ହେବା। ଆଉ ସେଇ ସୁସ୍ଥତାକୁ ଆମେ ଗ୍ରହଣ କରୁ ବର୍ତ୍ତମାନ ବିଶ୍ୱାସ। କହିବା, ପ୍ରଭୁ ଯୀଶୁ, ମୁଁ ତୁମକୁ ନିଜ ଜୀବନର ପାପରୁ ଉଦ୍ଧାରକର୍ତ୍ତା ଭାବରେ ବିଶ୍ୱାସ କରୁଛି, ତୁମକୁ ମୋ ଜୀବନର ପ୍ରଭୁ ଭାବରେ ଗ୍ରହଣ କରୁଛି, ସ୍ୱୀକାର କରୁଛି। ତୁମେ ହିଁ କେବଳ ମୋ ଜୀବନର ପ୍ରଭୁ ଅଟ, ତୁମ ଛଡ଼ା କୌଣସି ପରିତ୍ରାଣ ଦେବା ପାଇଁ ଏହି ପୃଥିବୀରେ ସକ୍ଷମ ନୁହଁ। ପ୍ରଭୁ ଯୀଶୁ, ତୁମରି କ୍ରୁଶର ରକ୍ତରେ ମତେ ଧୋଇ ଦିଅ, ଶୁଚି କର, ପରିଷ୍କାର କର ଯୀଶୁଙ୍କ ନାମରେ। ରେ ରୋଗ, ଯାହା ବି ମୋ ମଧ୍ୟରେ କାମ କରୁଛୁ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବର୍ତ୍ତମାନ ମୁଁ କୁହେ, ବାହାରି ଯା। ହାଲେଲୁୟା। ଯାହାକୁ ପେଟ ବଥାଉଛି ସେ କହିବ, ଯୀଶୁଙ୍କ ନାମରେ ପେଟ ବଥା ବାହାରି ଯା। ଯାହାକୁ ଅଣ୍ଟା ବଥାଉଛି ସେ କହୁ, ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯା। ଯାହାର ଟିବି ଅଛି ସେ କହୁ, ମୁଁ ତତେ ବର୍ତ୍ତମାନ ଯୀଶୁଙ୍କ ନାମରେ ବାହାର କରେ। ଏ ଗୃହରେ ପ୍ରଭୁଙ୍କ ସାନ୍ନିଧ୍ୟରେ ଯୀଶୁଙ୍କ ନାମରେ ଯାହାର କ୍ୟାନ୍ସର ଅଛି, ଯାହାର ଗୁଣି ଗାରେଡ଼ି ହେଇଛି, ମନ୍ଦ ଆତ୍ମାର କାର୍ଯ୍ୟ ହେଇଛି, ପ୍ରଭୁଙ୍କ ଅଭିଷିକ୍ତ ଦାସ ଭାବରେ ଏବେ ଘୋଷଣା କରି କୁହେ, ରବ ଶିଖଦନ ରବ ଯୀଶୁଙ୍କ ନାମରେ ବାହାରି ଯାଅ। ଆଉ କେବେ ସେଇ ବ୍ୟକ୍ତିମାନଙ୍କୁ ସ୍ପର୍ଶ କରିପାରିବୁ ନାହିଁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଇଚ୍ଛା କରୁଛି, ମୁଁ ଇଚ୍ଛା କରୁଛି। Thank you, Jesus. Thank you, Jesus. Hallelujah. କିଏ କିଏ ହାତ ଟେକିଥିଲେ ଆଉ ଥରେ ହାତ ଟେକନ୍ତୁ। ଯିଏ ଯିଏ ହାତ ଟେକିଥିଲେ ସତରେ କୁହନ୍ତୁ, କାହାକୁ କିଛି ପରିବର୍ତ୍ତନ ଲାଗୁଛି? ଛିଡ଼ା ହେଇକି କହିବେ। ଯିଏ ଯିଏ ହାତ ଟେକିଥିଲେ, ମତେ ଏମିତି ଲାଗୁଛି କିମ୍ବା ସେମିତି ଲାଗୁଛି, ନିଜେ ସାକ୍ଷ୍ୟ ଦେଇକି କହିବେ ମଣ୍ଡଳୀ ଆଗରେ, କିଛି ପରିବର୍ତ୍ତନ ଅଛି ନା ନାହିଁ? ନାଇଁ।
ଆପଣଙ୍କର ପ୍ରଚାର ପୂର୍ବରୁ ମୋତେ ବଥା ହଉଥିଲା। ଆପଣଙ୍କର ପ୍ରଚାର ଯେତେବେଳେ ହେଲା, ମୋର ବଥାଟା ଶାନ୍ତ ପଡ଼ିଲା।
Praise the Lord. Hallelujah. Praise the Lord. ଆଉ କିଏ? ଆଉ କିଏ ନାହିଁ? ଲାଜ କରନ୍ତୁ ନାହିଁ। ଯିଏ ପ୍ରଭୁଙ୍କୁ ସାକ୍ଷ୍ୟ ଦିଏ ନା, ସେ ଅନ୍ୟମାନଙ୍କ ମଧ୍ୟରେ ପ୍ରଭୁଙ୍କୁ ସ୍ୱୀକାର କରେ, ପ୍ରଭୁଙ୍କ ଶକ୍ତିକୁ ସ୍ୱୀକାର କରେ। Praise the Lord. ଆଉ କିଏ ନାହାନ୍ତି ଆଜ୍ଞା? ବସନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ଆମ ମଧ୍ୟରେ କିଏ ଅଛନ୍ତି ଜାଣିଛନ୍ତି? ପ୍ରଭୁ ଯୀଶୁ। ହାଲେଲୁୟା। ପ୍ରଭୁ ଯୀଶୁ, ତୁମେ ଆମ ମଧ୍ୟରେ ଏଇ ଜାଗାରେ ଉପସ୍ଥିତ ଅଟ। ଶାରୀରିକ ଭାବରେ ନାହିଁ, ଆତ୍ମିକ ଭାବରେ। ଯିଏ ଚିହ୍ନିଛି ସେ ହିଁ ଚିହ୍ନିଛି। ଯେଉଁମାନେ ଚିହ୍ନି ନାହାନ୍ତି ଆଜି ଚିହ୍ନନ୍ତୁ। Praise the Lord. ଯୀଶୁ ଗୁଣିଆ ନୁହନ୍ତି ମା, ଯୀଶୁ ସର୍ବଶକ୍ତିମାନ। ମତେ ନା ଏବେ ପର୍ଯ୍ୟନ୍ତ ବାଣ ମାରୁନାହାନ୍ତି, ବୁଝିଲେ ନା? ଏ ବାଣୁଆ ମାନଙ୍କର କାମ କଣ? ଗୋଟେ ଯଦି ଗୁଳି ଫୁଟିବନି, ଦି ଜଣ ଦିଆଡୁ ମାରିବେ, ପାରିବେନି। କେତେ ଜଣ? ଦି ଜଣ ପାରିଲେନି, ଚାରି ଜଣ ମାରିବେ, ମିଶିକି ମାରିବେ। ମତେ ଆମ ଗାଁରେ କିଛି ନହେଲେ 10 ଜଣ ମିଶିକି ମାରିବେ। କେତେ ଜଣ? କିଛି କାମ କରୁନି, କିଛି କାମ କରୁନି। ଆଉ ସେ ଗୁଳି ଯୋଉଟା ମତେ ମାରୁଛନ୍ତି, ସେ ଗୁଳି ଯାଇକି ତାଙ୍କ ଦେହରେ ଫୁଟୁଛି। ଆଜିଠୁ ଏମାନଙ୍କୁ ଡରିବେ ନାହିଁ ଯୀଶୁଙ୍କ ନାମରେ। Praise the Lord. ଯୋଉମାନେ ବାଣୁଆ ବାଣୁଆ ବୋଲି ଡରନ୍ତି, ଏମାନଙ୍କୁ ଡରିବେ ନାହିଁ। ଯୋଉମାନେ ମତେ ମାରିବା ପାଇଁ ଚେଷ୍ଟା କରନ୍ତି, ଆଜ୍ଞା ମାନେ ଜାଣିଛନ୍ତି କଣ କଣ ହେଇଛି। ଜଣେ ଦୌଡ଼ି ଦେଇକି ସରିଗଲା, ଜଣେ ପାରାଲିସିସ୍ ହେଇକି ସରିଗଲା, ଜଣେ ଅଟୋରୁ ଗଲା ବେଳେ ବୋଲେରୋ ଗୋଟେ ଆସିକି ଲଗେଇଦେଲା, ମୁଣ୍ଡ ଗୋଡ଼ ହାତ ପୁରା ସରିଗଲା। ମଝିରେ ଆଉ ଜଣେ ମଦ ବେଶୀ ପିଉଥିଲା, ଗୁଣିଆର ପୁଅ ଖଟରୁ ତଳେ ପଡ଼ିକି ସରିଗଲା। କାହିଁରୁ? ପ୍ରଭୁଙ୍କ ଲୋକମାନଙ୍କ ସହିତ ଖେଳିବେ ନାହିଁ। Praise the Lord. ଆମମାନଙ୍କ ପରମେଶ୍ୱର କିଏ ଜାଣିଛନ୍ତି? ଗ୍ରାସକାରୀ ଅଗ୍ନି। ଆମମାନଙ୍କ ପରମେଶ୍ୱର କିଏ? ବାଇବଲ କହୁଛି ଯିଏ ନରକକୁ ନିର୍ମାଣ କରିଛନ୍ତି ଦୁଷ୍ଟମାନଙ୍କ ନିମନ୍ତେ, ମନ୍ଦ ଆତ୍ମା ନିମନ୍ତେ, ଶୈତାନ ପାଇଁ ଅନନ୍ତ ନରକକୁ, ସେଇ ପରମେଶ୍ୱର ଆମ ପରମେଶ୍ୱର। Praise the Lord. ତାହାଙ୍କୁ ପୂଜା କରି, ତାହାଙ୍କୁ ସାଧନ କରିକି ଏତିକି ଦୂରକୁ ଆସିଛୁ ଆମେ, ବୁଝୁଛନ୍ତି ନା? ତାଙ୍କ ଠାରେ ଉପବାସ କରି ପ୍ରାର୍ଥନା କରି ଆମେ ଏତିକି ଦୂରକୁ ଆସିଛୁ। 25 ବର୍ଷ ହେଲା ମୋର। ତାକୁ ମୁଁ ସୁସ୍ଥ କରି ନାହିଁ, ଜଣେ ଅଛନ୍ତି ଯିଏ ଏଠାରେ ଅଛନ୍ତି, ସେ ତାକୁ ସୁସ୍ଥ କରିଛନ୍ତି। Praise the Lord. ହୁଏତ ଆପଣମାନେ ନିଜକୁ କନଫ୍ୟୁଜ କରୁଥିବେ, ଆପଣମାନେ କନଫ୍ୟୁଜ ଅବିଶ୍ୱାସୀ ହୁଅନ୍ତୁ ନାହିଁ। ଯେତେବେଳେ ସ୍ୱଚ୍ଛ ଅନ୍ତଃକରଣର ସହିତ ବିଶ୍ୱାସର ହୃଦୟ ସହିତ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, ବିଶ୍ୱାସ କରିବେ, ସେ ଆପଣମାନଙ୍କୁ ସୁସ୍ଥ କରନ୍ତି ଏଇ ମୁହୂର୍ତ୍ତରେ। Praise the Lord. ସୁସ୍ଥତାକୁ ଗ୍ରହଣ କରନ୍ତୁ। ହାଲେଲୁୟା। ଗୁଣିଆ କଣ କରେ? ବାଣ ମାରେ। ଇଚ୍ଛା କଣ? ଜଣଙ୍କୁ ମରେଇବାର। କିନ୍ତୁ ପ୍ରଭୁ ଯୀଶୁ କଣ କରନ୍ତି? ଜୀବନ ଦିଅନ୍ତି, ସୁସ୍ଥ କରନ୍ତି। Praise the Lord. ଆଉ ଗୋଟେ ପଦେ ପଢିବା, ତାପରେ ମୁଁ ବନ୍ଦ କରିଦେବି। ତା ତଳକୁ ପଢନ୍ତୁ।
ଆଉ ଯୀଶୁ ତାହାକୁ କହିଲେ, ସାବଧାନ, କାହାକୁ କୁହ ନାହିଁ, କିନ୍ତୁ ଯାଅ, ଯାଜକଙ୍କ ନିକଟକୁ ଦେଖାଅ। ପୁଣି ମୋଶା ଯେଉଁ ନୈବେଦ୍ୟ ବିଷୟରେ ଆଦେଶ କରିଅଛନ୍ତି, ତାହା ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର।
ଯାଅ, କାହାକୁ କୁହ ନାହିଁ। କାହା ନିକଟରେ ଦେଖେଇବ? ମନ୍ଦିରରେ ବା ଚର୍ଚ୍ଚରେ ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ଆସିକି ସାକ୍ଷ୍ୟ ଦିଅ। କୋଉଠି ସାକ୍ଷ୍ୟ ଦେବ? ସୁସ୍ଥତାର ସାକ୍ଷ୍ୟ ଏଇଠି ଦିଅନ୍ତୁ। Praise the Lord. ପ୍ରଥମରେ, ତାପରେ ଆପଣମାନେ ଯାହାକୁ ସାକ୍ଷ୍ୟ ଦେବାର ଅଛି, ପ୍ରଭୁ ଆପଣଙ୍କୁ ପରିଚାଳନା କରିବେ, ସାକ୍ଷ୍ୟ ଦେବେ। Praise the Lord. ଲୁଚେଇକି ରଖିବେ ନାହିଁ। ଯୀଶୁ କହିଲେ, କୋଉଠିକୁ ଯିବ ତମେ? ଯାଜକ ପାଖକୁ ଯିବ, ଆଉ ସେଇଠି ସାକ୍ଷ୍ୟ ଦେବ। ଆପଣମାନେ ଆସିକି ମାଙ୍କ ଆଗରେ କଣ କରିବେ? ସାକ୍ଷ୍ୟ ଦେବେ, ଆଉ ପ୍ରକୃତ ସାକ୍ଷ୍ୟ ଦେବେ। ହାଲେଲୁୟା। ଏଇଟା ମୁଁ ବିଶ୍ୱାସ କରେ ଆଉ ଏଇଟା ଗ୍ରହଣ କରେ। ତାପରେ ପ୍ରଭୁ କଥା କହିବେ, କାହା ନିକଟରେ ସାକ୍ଷ୍ୟ ଦେବା ପାଇଁ, ଅନ୍ୟ ନିକଟରେ କିପରି ସାକ୍ଷୀ ହେବେ, ପ୍ରଭୁ କଥା କହିବେ। ଠିକ ଅଛି ନା? ଆଜି ଆମମାନେ ଯେତେବେଳେ ହିଲିଂ ମିନିଷ୍ଟ୍ରିଟାକୁ ପ୍ରାକ୍ଟିସ କରୁ, ମାଙ୍କ ପାଇଁ ହଉ କିମ୍ବା ମୋ ପାଇଁ ହଉ, ଯୀଶୁ କହିବା ଦ୍ୱାରା ସୁସ୍ଥ ହେଲା। କଣ ହେବା ଦ୍ୱାରା? କୁରୀଣୀୟ ସ୍ତ୍ରୀ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲେ, ଜାଣିଛନ୍ତି ଆପଣମାନେ ଯୀଶୁ କଣ କହିଲେ? ତାକୁ କହିଲେ, ସେ ସ୍ତ୍ରୀ ଲୋକକୁ କହିଲେ, ତା ଝିଅକୁ ଭୂତ ଲାଗିଥିଲା। ଯୀଶୁଙ୍କ ଠାରେ ନିବେଦନ କଲା ସେ। ଯୀଶୁ କଣ କହିଲେ? ସନ୍ତାନ ମାନଙ୍କ ଆହାର କାହାକୁ ଦିଆ ନାହିଁ? କୁକୁରମାନଙ୍କୁ ଦିଆଯାଏ ନାହିଁ। ଆଉ ସେ ଯେତେବେଳେ ଯୀଶୁଙ୍କୁ ନିବେଦନ କଲେ, ଯୀଶୁ କଣ କହିଲେ? ତମ ପରି ବିଶ୍ୱାସ ମୁଁ ଦେଖି ନାହିଁ। ସେତିକି ଭିତରେ ଯୀଶୁ ଇଆଡ଼େ କଥାବାର୍ତ୍ତା କରୁଛନ୍ତି ସେ ମା ସହିତ, ଭୂତ ଛାଡ଼ି ଚାଲି ଯାଇଛି ତା ଝିଅରୁ ଘରେ। Praise the Lord. ଯୀଶୁ କଥା ହଉଛନ୍ତି ଆଉ ଗୋଟେ ଜାଗାରେ, ଭୂତ ଛାଡ଼ିକି ଚାଲି ଯାଇଛି ଆଉ ଗୋଟେ ଜାଗାରେ।
ଆଉ ଗୋଟେ ଜାଗାରେ।
ଯୀଶୁ କଥା କହିଲେ ଭୂତ ଛାଡ଼ି ଚାଲି। ଯୀଶୁ ଇଚ୍ଛା କଲେ, ଏଠି କଣ ଲେଖା ହେଇଛି? ଇଚ୍ଛା କଲେ କୁଷ୍ଠି ସୁସ୍ଥ ହେଲା। ବାକ୍ୟ ଦ୍ୱାରା ସୁସ୍ଥତା, ଇଚ୍ଛା ଦ୍ୱାରା ସୁସ୍ଥତା। ଆଉ ଯୀଶୁ କଣ କଲେ? ସ୍ପର୍ଶ କଲେ। ବାର୍ତ୍ତିମେୟକୁ ଯୀଶୁ କଣ କଲେ? ଆଖିକୁ କଣ କରିଦେଲେ? ଛୁଇଁଦେଲେ, ସ୍ପର୍ଶ କଲେ। ସ୍ପର୍ଶ ଦ୍ୱାରା ସୁସ୍ଥ। Praise the Lord. ଯେତେବେଳେ ଆପଣ ଅଭିଷିକ୍ତ ସୁସ୍ଥକାରୀ ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ପ୍ରଭୁ ସେହି ତାକତ ଦିଅନ୍ତି। Praise the Lord. ଏହା ସତ୍ୟ ଅଟେ। ଆପଣ ଛୁଇଁଲେ ଜଣେ ସୁସ୍ଥ ହେବ, ଆପଣ କହିଲେ ଜଣେ ସୁସ୍ଥ ହେବ, ଆଉ ଆପଣ ଇଭେନ୍ ମନରେ ଚିନ୍ତା କଲେ ଜଣେ ସୁସ୍ଥ ହେବ। Praise the Lord. ତେଣୁ ଖ୍ରୀଷ୍ଟିଆନ ମାନେ କାହାକୁ ଅଭିଶାପ ଦିଅନ୍ତି ନାହିଁ। ଦିଅନ୍ତି କି? କିନ୍ତୁ ତାଙ୍କୁ ଅଧିକାର ବି ଦିଆହେଇଛି ଜଣକୁ ଅଭିଶାପ ଦେବାର। ତମେ ଯାହାକୁ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପାଇବ, ତମେ ଯାହାକୁ ଅଭିଶାପ ଦେବ ସେ ଅଭିଶପ୍ତ ହେବ। ସେଇଟା ମଧ୍ୟ ପ୍ରଭୁଙ୍କ ଦାସମାନଙ୍କୁ କୁହାଯାଇଛି। କିନ୍ତୁ ଅଭିଶାପ ଦେବା ଆମର କାର୍ଯ୍ୟ ନୁହଁ, ସେଇଟା ପରମେଶ୍ୱରଙ୍କ ନିକଟରେ ଛାଡ଼ି ଦିଅନ୍ତୁ। ହାଲେଲୁୟା। ସୁସ୍ଥ କରିବା ମାନଙ୍କ କାର୍ଯ୍ୟ ହେଉ। ହାଲେଲୁୟା। ଜଣକୁ ଆଶୀର୍ବାଦ କରିବା ମାନଙ୍କ କାର୍ଯ୍ୟ ହେଉ। ହାଲେଲୁୟା। ଜଣଙ୍କ ଅଭାବ ମୋଚନ କରିବା ମାନଙ୍କ କାର୍ଯ୍ୟ ହେଉ। ହାଲେଲୁୟା। ଜଣଙ୍କ ଦୁଃଖକୁ ଆମମାନେ ବୁଝି ସେ ଦୁଃଖୀର ଦୁଃଖକୁ ହନନ କରିବା ଆମମାନଙ୍କ କାର୍ଯ୍ୟ ହେଉ। ହାଲେଲୁୟା। ଏ ସ୍ଥାନରେ ଆପଣମାନେ ପ୍ରାର୍ଥନା କରୁଛନ୍ତି, ଏହି ସ୍ଥାନରେ ଆପଣମାନେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ରହୁଛନ୍ତି, ତେଣୁ ବହୁତ ବହୁତ ପ୍ରଭୁଙ୍କର ଗୌରବ କରେ। ଆପଣମାନେ ପ୍ରାର୍ଥନା କରନ୍ତୁ, ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେମିତି ଆମମାନେ ଆପଣଙ୍କ ନିମନ୍ତେ ଆଗକୁ କିଛି କରିପାରିବୁ, ଆଉ ସେଥିପାଇଁ ପ୍ରାର୍ଥନା କରନ୍ତୁ। ଏଇ ଜାଗାକୁ ଆସି ମୋତେ ଅତ୍ୟନ୍ତ ଖୁସି ଲାଗୁଛି। ଆପଣମାନେ ପ୍ରାର୍ଥନାରେ ବଢ଼ନ୍ତୁ, ଯୀଶୁଙ୍କ ଠାରେ ବଢ଼ନ୍ତୁ, ଆଉ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ହାଲେଲୁୟା।